ମେଡ଼ିସିନ କିଣିବାକୁ ପଡୁଛି କିଛି? ମାଗଣା ତ? ଖାଇବାକୁ ମାଗଣା, ମେଡ଼ିସିନ ଡେଲି।
ନା କ'ଣ? ଘର କୋଉଠି? କୋସଲା, ଖଣ୍ଡପଡ଼ା। କେତେ ପଢୁଛ? ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ଏ ଗଭର୍ଣ୍ଣମେଣ୍ଟର ପ୍ରାଥମିକତା। ଆଉ ଆମେ ଆଜି ପ୍ରାୟ ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛୁ ଏବଂ ଲୋକମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛୁ। ତ ଆମର ଫାଇଣ୍ଡିଙ୍ଗସ୍ ହେଲା ଯେ ଏଠି ରୋଗୀ ସେବାକୁ ପ୍ରାଥମିକତା ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କୁ। ତା ସାଙ୍ଗରେ ହସ୍ପିଟାଲର ଯାହା ଇସ୍ୟୁଜ୍ ଅଛି, ଧରନ୍ତୁ ପେସେଣ୍ଟ ଲୋଡ଼୍ ତ ନିଶ୍ଚିତ ଭାବରେ ଅଧିକ ଅଛି, ଏଥିରେ ଦ୍ୱିମତ ହେବାର ନାହିଁ। ତ ତାକୁ ଆମେ କେମିତି କ୍ୟାମ୍ପସଟାକୁ ଆଉ ଟିକେ ସୁନ୍ଦର କରିବୁ ଏବଂ ହସ୍ପିଟାଲର ବେଡ଼୍ ଷ୍ଟ୍ରେନ୍ଥ ବଢ଼େଇବା, ତା ଉପରେ ଆମେ କରୁଛୁ। ଏବଂ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆହେଇଛି, ଏଇ ଯେଉଁ ଫୁଡ଼୍ ହ୍ୟାବିଟ୍ ଯେଉଁଟା କ୍ୟାଣ୍ଟିନ୍ରେ ଅଛି, ତାକୁ ଠିକ୍ ଭାବରେ ଖାଇବାକୁ ଦେବେ। ଏହା ହିଁ ଆଜିକାର ବିଷୟବସ୍ତୁ ଥିଲା। ଆଉ ବିଶେଷ କରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ଆଉ ଆଶୁ ଚିକିତ୍ସା ଯେଉଁଟା କ୍ୟାଜୁଆଲିଟିରେ କେୟାର ନେବେ ଏବଂ ଡକ୍ଟର ଆଉ ଷ୍ଟାଫ୍ ଲୋକେ ଆସିଲେ ଭଲ ବ୍ୟବହାର ଦେବେ, ଏହା ହିଁ ଆଜିକାର ମୁଖ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ନର୍ସିଂଙ୍କ ଯେଉଁ ସଂଖ୍ୟା ଅଛି, ନର୍ସିଂ ଷ୍ଟାଫ୍ଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି, ତ ପ୍ରେସର ମଧ୍ୟ ରହୁଛି। ୟା ଉପରେ କେବେ କ'ଣ ନିଯୁକ୍ତି ରଖାଯିବ ବୋଲିକି ଭାବୁଛୁ?
ଆମେ ଡିପାର୍ଟମେଣ୍ଟ ସହିତ ତାକୁ ଡିସ୍କସନ୍ କରିକି ବହୁତ ଜଲ୍ଦି ତା ଉପରେ ଆକ୍ସନ୍ ନିଆ।